ମିସେଲେନିୟସ୍ ଏକ୍ସରସାଇଜ୍ ଚାପ୍ଟର 6 କ୍ଲାସ୍ 11ର ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1 ଟୁ 5 ଆମର ଖତମ ହେଇଥିଲା ବା ସରିଯାଇଥିଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ଦେଖ। କୋଶ୍ଚିନ୍ ନମ୍ବର 6ରେ ଅଛି 3x plus 11 by 2 less than equal to 11, greater than equal to 7। ତେଣୁ ଆମେ କ'ଣ କରିବା ନା ଟୁକୁ ଇଚ୍ ଟର୍ମ ମଲ୍ଟିପ୍ଲାଏ କରିବା। ଯେହେତୁ ମଝିରେ ଆମର ଭେରିଏବୁଲ୍ ଏକ୍ସ ଅଛି, ତାକୁ ଇଣ୍ଡିପେଣ୍ଡେଣ୍ଟ କରିବା କେମିତି? ତେଣୁ ସେ ଟୁ ମଲ୍ଟିପ୍ଲାଏ କଲେ। ତେଣୁ ଟୁ ମଲ୍ଟିପ୍ଲାଏ କଲା କୋଶ୍ଚିନ୍ ଯଦି ମନରେ ଆସେ କାହିଁକି, ମୁଁ ତୁମକୁ କାରଣ କହିଲି। ତାହେଲେ ଟୁ ମଲ୍ଟିପ୍ଲାଏ କଲ, ଏଠି ଟୁ ମଲ୍ଟିପ୍ଲାଏ କଲ, ଏପଟେ ଟୁ ମଲ୍ଟିପ୍ଲାଏ କଲ। ତେଣୁ 7 ଟୁ ଯା 14, ଇଏ ଟୁ ଟୁ କ୍ୟାନସଲ୍ ହେଇଗଲା, ରହିଲା 3x plus 11, 11 two ଯା 22 ଏଠି ରହିଲା। ତାପରେ ଆସିଲା 14, ଏପଟରେ ରହିଛି 11, ମିଡ଼ିଲରେ ରହିଛି 11 ଥ୍ରୀ ଏକ୍ସ ସାଙ୍ଗରେ। ତେଣୁ 11 କାଟିବା ପାଇଁ ମାଇନସ୍ 11 କରିବ। ତେଣୁ ବୋଥରେ ମାଇନସ୍ 11 କରିଦେଲା। ତେଣୁ 11 11 କ୍ୟାନସଲ୍ ହେଇଗଲା, ରହିଲା ଥ୍ରୀ ଏକ୍ସ। ଏପଟରେ 11, 22ରୁ 11 ମାଇନସ୍ ହେଲା, ରହିଲା 11। 14ରୁ 11 ମାଇନସ୍ ରହିଲା ଥ୍ରୀ, ଆଉ ରହିଲା ଥ୍ରୀ। ତ ଥ୍ରୀକୁ ଡିଭାଇଡ଼ କରିବା ବୋଥ ଟର୍ମ। ଏପଟେ ଥ୍ରୀ ଡିଭାଇଡ଼ କଲା, ସେପଟେ ଥ୍ରୀ ଡିଭାଇଡ଼ କରିଦେଲେ। ତେଣୁ ଥ୍ରୀ ଥ୍ରୀ ଡିଭାଇଡ଼ କଲେ ଥ୍ରୀ ଥ୍ରୀ ଯା ୱାନ୍, ଏପଟେ ରହିଲା ୱାନ୍, ସେପଟେ ରହିଲା, ଏପଟେ ଥ୍ରୀ ଥ୍ରୀ କ୍ୟାନସଲ୍ ରହିଲା, କେବଳ ରହିଲା ଏକ୍ସ, ଏପଟରେ 11 ବାଇ ଥ୍ରୀ ରହିଲା। ତେଣୁ ଆମର ଏ ଯେଉଁ ରହିଲା x is less than three whole two by three and greater than one। ତେଣୁ ଆମର ସବୁ କ୍ଲୋଜ୍ ବ୍ରାକେଟ୍ ତୁମେ ରଖିବ, କାରଣ ୱାନ୍କୁ ତୁମେ ଇନକ୍ଲୁଡ଼ କରୁଛ। ୟା ୱାନ୍ଠୁ ବଡ଼ ହେଇଥିବ, ଥ୍ରୀ ହୋଲ୍ ଟୁ ବାଇ ଥ୍ରୀ ଛୋଟ ହେଇଥିବ କିମ୍ବା ତା ସହିତ ବରାବର ହେଇଥିବ। ତେଣୁ ସେଇଥିପାଇଁ ଦୁଇଟା କ୍ଲୋଜ୍ ବ୍ରାକେଟ୍ ତୁମେ ରଖିଲ ସଲ୍ୟୁସନ୍ ପାଇଁକା। ଓକେ ବୋଲେ ଏଗଲା number question number 6। Question number 7 ଦେଖ। ଆଚ୍ଛା, କୋଶ୍ଚିନ୍ ନମ୍ବର 7ରେ ତୁମର ଦେଇଛି 5x plus one is greater than, ହଁ, ସେଭେନଟା ଖାଲି କ'ଣ କହିଛି ନା ତୁମର ଗ୍ରାଫରେ ବା ନମ୍ବର ଲାଇନରେ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁକା। କୋଶ୍ଚିନ୍ ନମ୍ବର 7 ତୁମର ଦେଇଛି ଯେ ତୁମେ ଗ୍ରାଫରେ, ସିଙ୍ଗିଲ୍ ଲାଇନ୍ ଗ୍ରାଫରେ ତୁମେ ତାର ସଲ୍ୟୁସନ୍କୁ ରିପ୍ରେଜେଣ୍ଟ କର। ଆଚ୍ଛା, ଇକ୍ୱେସନ୍ ଥିଲା 5x plus one is greater than minus two 24। ଆଉ ଗୋଟେ ଇକ୍ୱେସନ୍ ଥିଲା 5x minus one is less than 24। ତେଣୁ ଫାଇଭ୍ ଏକ୍ସ ପ୍ଲସ୍ ୱାନ୍, ତୁମେ ଏଠି କ'ଣ କରିବ ନା ପ୍ଲସ୍ ୱାନ୍କୁ କ୍ୟାନସଲ୍ କରିବା ପାଇଁ ହେଲେ ବୋଥ୍ ସାଇଡ଼୍ରେ ମାଇନସ୍ ୱାନ୍ କରିବ। ମାଇନସ୍ ୱାନ୍ ଏପଟେ କଲେ, ଏପଟେ ମାଇନସ୍ ୱାନ୍ କଲେ, plus one minus one cancel ରହିଲା, ରହିଲା 5x। 5x is greater than minus 24 minus 24 minus 24 minus one is minus 25। Five ବୋଥରେ divide କରିବ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ। ତେଣୁ 5x by five minus 25 by five। ତେଣୁ ଆମର ରହିଲା x is greater than minus five। ଏପଟରେ ଇକ୍ୱେସନ୍କୁ ତୁମେ ସଲ୍ଭ କଲେ ଦେଖିବ ଯେ ଫାଇଭ୍ ଏକ୍ସ ମାଇନସ୍ ୱାନ୍ ଅଛି, ତେଣୁ ପ୍ଲସ୍ ୱାନ୍ କରିବ ଏପଟରେ, ସେପଟରେ ପ୍ଲସ୍ ୱାନ୍ କରିବ। ତେଣୁ 5x minus one plus one is less than 24 plus one। 24 plus one ହେଲା 25, plus one minus one cancel ହେଇଗଲା, ରହିଲା 5x is less than 25। ତେଣୁ ଫାଇଭ୍ ଏକ୍ସ ବୋଥରେ ଡିଭାଇଡ଼ କରିବ। ଏପଟରେ ଫାଇଭ୍ ଏକ୍ସ ଡିଭାଇଡ଼ କର, ସେପଟରେ ଫାଇଭ୍ ଏକ୍ସ ଡିଭାଇଡ଼ କର। ଏପଟରେ ଫାଇଭ୍ ଏକ୍ସ ଡିଭାଇଡ଼ କଲେ ଫାଇଭ୍ ଫାଇଭ୍ କ୍ୟାନସଲ୍ ହେଲା, x is less than five। ଆଗରୁ ପାଇଥିଲେ x is greater than minus five। ତେଣୁ ତୁମେ ଦେଖିଲ ଏକ୍ସ ହେଉଛି ମାଇନସ୍ ଫାଇଭ୍ ଠାରୁ ବଡ଼, ଫାଇଭ୍ ଠାରୁ ଛୋଟ। ତେଣୁ ନମ୍ବର ଲାଇନ୍ରେ ମାଇନସ୍ ଫାଇଭ୍ ଇନକ୍ଲୁଡ଼ିଂ ହେବନି କିନ୍ତୁ କି ଫାଇଭ୍ ଇନକ୍ଲୁଡ଼ିଂ ହେବନି। ତେଣୁ ସେଥିପାଇଁକା ଗୋଟେ ଫାଙ୍କା ଜିରୋ ରଖିଛ। ଏ ଦେଖିନ, ଗୋଟେ ଫାଙ୍କା ଜିରୋ, ମାନେ ଜିରୋ ଭିତରେ କିଛି ନାହିଁ। ତାମାନେ ଜିରୋ ମାଇନସ୍ ଫାଇଭ୍ ଜାଗାରେ ଯେଉଁ ଗୋଲେଇଟା ବୁଲେଇଛ, ଗୋଲରେ ଫାଙ୍କା ରଖିଛ, ତାମାନେ ଏଇଟା ମାଇନସ୍ ଫାଇଭ୍ କାଲକୁଲେସନ୍ ହେବନି। ମାଇନସ୍ ଫାଇଭରୁ ଫାଇଭ୍ ପର୍ଯ୍ୟନ୍ତ ରହିବ, ମାଇନସ୍ ଫାଇଭ୍ ଆଉ ମାଇନସ୍ ଫାଇଭ୍ ଭିତରେ, କାରଣ ଲେସ୍ ଦାନ୍ ଅଛି, ଗ୍ରେଟର ଦାନ୍ ଅଛି। ଓକେ, ତେଣୁ ସେଥିପାଇଁକା ଫାଙ୍କା ରଖିଛ। କୋଶ୍ଚିନ୍ ନମ୍ବର 8 ଦେଖ। କୋଶ୍ଚିନ୍ ନମ୍ବର 8ରେ ପ୍ରଥମ ଇକ୍ୱେସନ୍ ହେଲା, କୋଶ୍ଚିନ୍ ନମ୍ବର 8ର ପ୍ରଥମ ଇକ୍ୱେସନ୍ ହେଲା two whole into x minus one is less than x plus five। ତେଣୁ two whole x minus one, ତା means two x minus two is less than x plus five। ତେଣୁ ତୁମର ଭେରିଏବୁଲ୍ ଦେଖ, ବର୍ତ୍ତମାନ ମାଇନସ୍ ଟୁଟାକୁ କ୍ୟାନସଲ୍ କଲ। ଟୁ ଏକ୍ସ ମାଇନସ୍ ଟୁ ଅଛି, ପ୍ଲସ୍ ଟୁ କର, ଏପଟେ ପ୍ଲସ୍ ଟୁ କର, minus two plus two cancel ହେଇଯିବ। ଏପଟେ ପ୍ଲସ୍ ଟୁ ଟୁ କଲେ ସେଭେନ୍ ହେଇଗଲା। ଓକେ ପିଲେ, ତେଣୁ ଏକ୍ସ ଭ୍ୟାରିଏବୁଲ୍ଟା ରାଇଟ୍ ସାଇଡ଼୍ ରହିଲାଣି। ତେଣୁ ଏପଟରେ ଏକ୍ସକୁ ମାଇନସ୍ କର, ସେପଟେ ମାଇନସ୍ କର। ତେଣୁ ତୁମେ ପାଇଲେ କ'ଣ? ଟୁ ଏକ୍ସ ମାଇନସ୍ ଏକ୍ସ, ଏପଟରେ x plus seven minus x, x minus cancel ହେଲା ସେଭେନ୍। ଏପଟେ କ'ଣ ନା two x minus x, that is only x। ତେଣୁ x is less than seven। ତେଣୁ ତୁମେ ଏପଟରେ ଗୋଟିଏ ଇକ୍ୱେସନ୍ ପାଇଲ x is less than seven। ଏପଟରେ କ'ଣ ଅଛି ନା three whole into x plus two is greater than two minus x। ତେଣୁ ଆମେ ଥ୍ରୀକୁ ଇଣ୍ଟୁ ହୋଲ୍ ଇଣ୍ଟୁ କରିଦେଲେ three x plus six is greater than two minus x। ତାର ଆମର ହେଲା ଥ୍ରୀ ଏକ୍ସ, ଏପଟରେ ଏକ୍ସ ଅଛି, ତେଣୁ ମାଇନସ୍ ଏକ୍ସ ଅଛି, ତେଣୁ ପ୍ଲସ୍ ଏକ୍ସ କରିଦେଲେ କ୍ୟାନସଲ୍ ହେଇଯିବ। ତେଣୁ ଏପଟେ ବୋଥରେ ପ୍ଲସ୍ ଏକ୍ସ କରିଦିଅ। ତେଣୁ three x plus six plus x is greater than two minus x plus x, minus x plus x cancel ହେଲା ଟୁ। ଏପଟରେ three x plus x is four x, four x plus six। ତେଣୁ ଫୋର୍ ଏକ୍ସ ପ୍ଲସ୍ ସିକ୍ସ ଏଟା ହେଲା 4x plus 6 is greater than 2। ତେଣୁ ସିକ୍ସକୁ କ୍ୟାନସଲ୍ କରିବା ପାଇଁ ହେଲେ ଏପଟେ ମାଇନସ୍ କରିବା ପାଇଁ ପଡ଼ିବ ସିକ୍ସ, ସେପଟେ ମାଇନସ୍ କରିବା ପାଇଁ ପଡ଼ିବ ସିକ୍ସ। ତେଣୁ ତୁମେ କ'ଣ କଲ? 4x plus 6 minus 6, ଏପଟେ 2 minus 6, 2 minus 6 is equal minus 4, 6 6 cancel ହେଲା। ଫୋର୍ ଏକ୍ସ ଫୋର୍ ଡିଭାଇଡ଼ କଲ, ଫୋର୍କୁ କ୍ୟାନସଲ୍ କରିବା ପାଇଁ ଫୋର୍ ଏପଟେ ମାଇନସ୍ ଫୋର୍ ସହିତ ଫୋର୍ ଡିଭାଇଡ଼ କଲ। So minus x is greater than minus 1। ତାହେଲେ ଏକ୍ସର ଭ୍ୟାଲୁ ହେଲା କ'ଣ ନା ତୁମେ ଦେଖ, ଗୋଟେ ସିମ୍ପଲ୍ ୱାନ୍ ୱାର୍ଡ଼ରେ ପାଇଲେ କ'ଣ ନା x is less than 7, x is less than 7 ତୁମେ ପ୍ରୁଭ୍ କରିଥିଲ। ତେଣୁ ଗୋଟିଏ ୱାର୍ଡ଼ ହେଲା x is less than 7, greater than minus 1। ତାମାନେ ତୁମେ କ'ଣ କରିବ ନା ଯେହେତୁ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ନାହିଁ, ତେଣୁ ତୁମେ କ'ଣ କରିବ, ଯେତେବେଳେ ଡାଇଗ୍ରାମ୍ କରିବ ସେତେବେଳେ ଫାଙ୍କା ଜିରୋ, ଏମିତି ଜିରୋ ବି ଫାଙ୍କା ରଖିବ, ଆକୁ ଡାର୍କ କରିବନି। ତାମାନେ ତୁମର ଡାର୍କ ନ କଲେ କ'ଣ ବୁଝିବ ନା ମାଇନସ୍ ୱାନ୍ କାଲ ନେବନି ହିସାବକୁ। ଏଇ ଡାଇରେକ୍ସନରେ ତାର ସବୁ ସଲ୍ୟୁସନ୍ ବାହାରିବ। ସେଭେନକୁ ବି ନେବନି ହିସାବକୁ, କାହିଁକିନା ସେଭେନଟା ଲେସ୍ ଦ୍ୟାନ୍ ଅଛି। ଓକେ, ତେଣୁ ଇଏ ହେଲା ନମ୍ବର 8। ନମ୍ବର 9 ପିଲା ଦେଖ, ନମ୍ବର 9ର କୋଶ୍ଚିନ୍ କ'ଣ ଅଛି ମୁଁ ତୁମକୁ ପଢ଼ି ଶୁଣାଇ ଦେଉଛି, ତାର କେମିତି ସଲ୍ୟୁସନ୍ ବାହାର କରି ଆମେ ତାକୁ ସଲ୍ଭ କରିବା। ଓକେ, ଆଚ୍ଛା ହଉ। ଆଚ୍ଛା, ବର୍ତ୍ତମାନ କ'ଣ ଅଛି ନା ଥ୍ରୀ ଏକ୍ସ, ପ୍ରଥମ ଇକ୍ୱେସନ୍ଟା ଅଛି 3x minus 7 greater than two whole into x minus 6। ତେଣୁ two whole into x minus ସିକ୍ସକୁ ସଲ୍ଭ କରିବା। ଟୁ ଇଣ୍ଟୁ ଏକ୍ସ ଯା two x, two into six ଯା ମାଇନସ୍ 12। ତେଣୁ ଏଠି ହେଲା ଥ୍ରୀ ଏକ୍ସ ମାଇନସ୍ ସେଭେନ୍। ତେଣୁ ମାଇନସ୍ ସେଭେନ୍କୁ କ୍ୟାନସଲ୍ କରିବା ପାଇଁ ହେଲେ ପ୍ଲସ୍ ସେଭେନ୍ କରିବା ପାଇଁ ପଡ଼ିବ, ଏପଟେ ପ୍ଲସ୍ ସେଭେନ୍ କରିବା ପାଇଁ ପଡ଼ିବ। ଏପଟେ minus 7 plus 7 cancel ହେଇଗଲା, ରହିଲା ଥ୍ରୀ ଏକ୍ସ। ତାହେଲେ ଏପଟେ କ'ଣ କଲା ନା ଟୁ ଏକ୍ସ 12 ଥିଲା, ଟୁଏଲ୍ଭକୁ ସେଭେନ୍ ପ୍ଲସ୍ ହେଲା ମାଇନସ୍ ଫାଇଭ୍। ତେଣୁ ଏପଟେ ଟୁ ଏକ୍ସ ଅଛି, ଟୁ ଏକ୍ସକୁ ସେପଟେ ନେବା ପାଇଁ ପଡ଼ିବ। ଏପଟେ ମାଇନସ୍ ଟୁ ଏକ୍ସ କଲା, ସେପଟେ ମାଇନସ୍ ଟୁ ଏକ୍ସ କଲା। ତ 3x minus 2x is equal x, x is greater than equal to minus 5, okay, greater than minus 5। ଇଏ ସଲ୍ୟୁସନ୍ଟା ଦେଖ ଥିଲା six minus x is greater than 11 minus 2x। ତେଣୁ six minus x greater than 11 minus 2x। ତେଣୁ ଟୁ ଏକ୍ସକୁ କିମ୍ବା ପ୍ରଥମେ ଆମେ କ'ଣ କରିବା, ୱାନ୍ ସାଇଡ଼୍ କରିବା ପାଇଁ ପଡ଼ିବା ପାଇଁ ପଡ଼ିଲେ ତୁମେ କ'ଣ କରିବ ନା ମାଇନସ୍ ସିକ୍ସକୁ ଏପଟେ ସିକ୍ସ ରହିବା କଥା ନୁହେଁ, ଏପଟକୁ ଆସିବ। ତେଣୁ ଏପଟେ ମାଇନସ୍ ସିକ୍ସ କର, ଏପଟେ ମାଇନସ୍ ସିକ୍ସ କର। ତେଣୁ six minus x minus six, six six minus କଟିଗଲା, 11 minus 6 is equal five, minus 2x ରହିଲା। କିନ୍ତୁ ଟୁ ଏକ୍ସର ପ୍ଲେସ୍ ଏପଟେ ନୁହେଁ, ତେଣୁ ତୁମେ ପ୍ଲସ୍ ଟୁ ଏକ୍ସ କରିବ, ଏପଟେ ପ୍ଲସ୍ ଟୁ ଏକ୍ସ କରିବ। ତେଣୁ minus x plus 2x, five minus 2x minus 2x plus 2x, minus 2x plus 2x cancel ହେଇଗଲା। କ୍ୟାନସଲ୍ ହେଲା ପରେ ଜିରୋ ଆସିଲା। ତେଣୁ x is greater than five। ଏପଟେ ପାଇଥିଲ x is greater than minus 5, ଏପଟେ ପାଇଲେ x is greater than 5। କୁଆଡ଼େ ଯିବ? ତେଣୁ ତୁମେ କ'ଣ କରିବ ନା ମାଇନସ୍ ଫାଇଭ୍ଟାକୁ ଗ୍ରେଟର୍ ଅଛି, ଠିକ୍ ଅଛି, ଇଏ ବି ଫାଇଭ୍ଟା ଗ୍ରେଟର୍ ଠିକ୍ ଅଛି। ତେଣୁ ଜିରୋରୁ ଫାଇଭ୍ ପର୍ଯ୍ୟନ୍ତ ତୁମେ ଏଇଟାକୁ ଗୋଲେଇ କରିବ, ଡାର୍କ କରିବନି, ଗୋଲେଇ ପର୍ଯ୍ୟନ୍ତ ଯିବ। ତାମାନେ ଏକ୍ସ is ସବୁଠାରୁ ଗ୍ରେଟର୍ କ'ଣ? X is less greater than 5। ଆଉ ଯାହା ତୁମେ ଫାଇଭ୍ ଠାରୁ ଗ୍ରେଟର୍ ସବୁ ନେବ, ତାମାନେ ଏକ୍ସ is minus five. ଏଇଟାକୁ ତୁମେ କାଲକୁଲେସନ୍ କରିବ, x greater than 5। Okay, ଆଚ୍ଛା, ନେକ୍ସଟ ହେଉଛି question number 10। Question number 10 ଦେଖ ପିଲେ, କ'ଣ ଲେଖା ହେଇଛି ନା ଫାଇଭ୍ ହୋଲ୍ ଇଣ୍ଟୁ ହେଲା, five whole into 2x minus 7 minus three whole into 2x plus 3 less than equal to 0। ଆକୁ ତୁମେ ମଲ୍ଟିପ୍ଲାଏ କରି ଫାଙ୍କା କରୁଛ, ବ୍ରାକେଟ୍ ଓପେନ୍ କରୁଛ। ଫାଇଭ୍ ଟୁ ଯା 10x, five seven ଯା minus 35, minus three two ଯା minus 6x, minus three plus three ଯା minus 9 is greater than is less than equal 0। ଆଚ୍ଛା, 10x minus 6x equal 4x, minus 35 minus 9 equal minus 44। ତେଣୁ 4x minus 44 is less than equal to 0। ଏଠି 44 ଅଛି ମାନେ ବୋଥ୍ ସାଇଡ଼୍ରେ 44କୁ ପ୍ଲସ୍ କରିଦିଅ। ତେଣୁ 4x minus 44 plus 44 less than equal to 0 plus 44। ତେଣୁ minus 44 plus 44 cancel ହେଇଗଲା, ହେଲା 4x, 4x is less than equal to 0 plus 44 equal 44। ତେଣୁ ଫୋର୍ଟାକୁ ବୋଥରେ ଡିଭାଇଡ଼ କରିବ। ତେଣୁ ତୁମେ ଯେତେବେଳେ ଫୋର୍ଟାକୁ ବୋଥରେ ଡିଭାଇଡ଼ କଲ, ଫୋର୍ ଫୋର୍ କ୍ୟାନସଲ୍ ହେଲା ଏକ୍ସ, ଏପଟେ ଫୋର୍ ଡିଭାଇଡ଼ କଲ, 44 ଫୋର୍ ଡିଭାଇଡ଼ କଲା 11। ତୁମେ ପାଇଲ ସଲ୍ୟୁସନ୍ କ'ଣ ନା x is less than equal to 11। Similarly ଏପଟେ ଯେଉଁ ଇକ୍ୱେସନ୍ ଆମକୁ ଦେଇଥିଲା କ'ଣ? 2x plus 19 is less than equal to 6x plus 47। ତେଣୁ ପ୍ରଥମେ କ'ଣ କରିବ? ସିକ୍ସ ଏକ୍ସ ଏପଟକୁ ଆଣିବ। ତେଣୁ ସିକ୍ସ ଏକ୍ସ ଏପଟେ ମାଇନସ୍ କରିବ, ଏପଟେ ମାଇନସ୍ କରିବ। ତେଣୁ 2x plus 19 minus 6x, ଏପଟେ ଅଛି 6x plus 47 minus six x, plus six minus six x cancel ହେଲା, ରହିଲା 47। ଏପଟରେ two x minus four x ତୁମକୁ ଦେଲା, ମାଇନସ୍ ଫୋର୍ ଏକ୍ସ, 19 ଅଛି, 19 ପ୍ଲସ୍ ପ୍ଲସ୍ ସେପଟକୁ ପଳେଇବ। ତେଣୁ minus 4x plus 19 minus 19 କଲେ ସେପଟକୁ ପଳେଇବ। 47ରେ ମାଇନସ୍ 19 କରିବା ପାଇଁ ପଡ଼ିବ। ତେଣୁ 47ରୁ ମାଇନସ୍ 19 ଗଲା ପରେ ରହିଲା 28, minus plus 19 minus 19 cancel ହେଇଗଲା। ତ that minus 4 equal 28। So minus 4x by 4, so that less than equal 28 by 4. So ଏଇ 4 4 cancel ହେଲା, minus x is less than equal to 7। ତେଣୁ x is greater than equal to minus 7। ତାହେଲେ ତୁମେ ପାଇଲ କ'ଣ ନା x is less than 11 and greater than equal minus 7।
ତାମାନେ -7 କ୍ଲୋଜ୍ ବ୍ରାକେଟ୍ ରହିବ, 11 ବି କ୍ଲୋଜ୍ ବ୍ରାକେଟ୍ ରହିବ। ଯେତେବେଳେ ଲମ୍ବ ଲାଇନ୍ ଦେବ, ସେତେବେଳେ ଗୋଲେଇରେ ତୁମେ ଡାର୍କ କରିବ। ଦେଖ, ଡାର୍କ ହେଇଛି, ତାମାନେ 7 -7 କାଲକୁଲେସନ୍ ହେବ, 11 ମଧ୍ୟ କାଲକୁଲେସନ୍ ହେବ। ତେଣୁ -7ରୁ 11 ପର୍ଯ୍ୟନ୍ତ ତାର ହେଲା ସଲ୍ୟୁସନ୍। ଓକେ, ହେଲା କୋଶ୍ଚିନ୍ ନମ୍ବର 10। ଆଚ୍ଛା ପିଲା, ଆମେ କୋଶ୍ଚିନ୍ ନମ୍ବର 11 ଦେଖିବା। ଦେଖ ପିଲେ, କୋଶ୍ଚିନ୍ ନମ୍ବର 11 ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଅଛି। ତାକୁ ତୁମେ କେମିତି ସଲ୍ଭ କରୁଛ, ମୁଁ ତୁମକୁ ଡିଟେଲ୍ ବୁଝାଉଛି, ତୁମେ ଏଇଟାକୁ ଶୁଣ। କୋଶ୍ଚିନ୍ଟାକୁ ଆଗେ ପଢ଼। କୋଶ୍ଚିନ୍ଟା ଆମକୁ ଗିଭେନ୍ କରିଛି, a solution be kept in between 68 degree Fahrenheit and 77 degree Fahrenheit. ଏତିକି ଟେମ୍ପରେଚରରେ ଗୋଟେ ସଲ୍ୟୁସନ୍କୁ ଆମକୁ ରଖାଗଲା। What is the range in temperature in degree Celsius? ଇଏ ସିନା ଫାରନାଇଟ୍ରେ ଏତିକି ଡିଗ୍ରୀ ଫାରନାଇଟ୍ ରହିଲା, ତାହେଲେ ସେଲସିୟସ୍ ସ୍କେଲ୍ରେ ସେ କେତେ ରହିବ, ତାକୁ ତୁମେ କାଲକୁଲେସନ୍ କର। What is the range in the temperature in degree Celsius if the Celsius and Fahrenheit scale conversion formula is given by? ଯଦି ସେଲସିୟସ୍ ଆଉ ଫାରନାଇଟ୍ ସ୍କେଲ୍ ଭିତରେ ଥିବା ରିଲେସନ୍ ଗୁଡ଼ାକ ଏମିତି ଥାଏ, Fahrenheit is equal to 9 by 5 Celsius plus 32, ଏଇ ରିଲେସନ୍ ଥାଏ, ତାହେଲେ ତୁମେ ସେଲସିୟସ୍ ରେଞ୍ଜ ବାହାର କର। ସରିଗଲା। ତାପରେ ଆସିଲା ତୁମର solution. So Fahrenheit degree, Fahrenheit range କେତେ ଥିଲା ନା 77ରୁ ସ୍ମଲର୍ ଥିଲା ଏବଂ 68ରୁ ଗ୍ରେଟର୍ ଥିଲା। କିନ୍ତୁ ଏଇଟା ଥିଲା ତାର ଗିଭେନ୍ରେ, ଯେଉଁଟାକୁ ୱାର୍ଡ଼ରେ ସେ ଗିଭେନ୍ କରିଥିଲା, ସଲ୍ୟୁସନ୍ ବି କେପ୍ଟ ଇନ୍ ଯେଉଁ ଲେଖିଥିଲା 68 degree Fahrenheit to 77 degree Fahrenheit, ତାମାନେ 68ରୁ ଫାରନାଇଟ୍ ଡିଗ୍ରୀ ଭିତରେ ଥିଲା। ତାହେଲେ Fahrenheit is lies between less than 77 degree Celsius a Fahrenheit and greater than 68 degree Fahrenheit. କିନ୍ତୁ ଫାରନାଇଟ୍ ରିଲେସନ୍ ହେଉଛି କ'ଣ? 9 by 5 C plus 32। ତାହେଲେ ଏଫ୍ ଜାଗାରେ ଆମେ କ'ଣ କଲେ? 9 by 5 C plus 32 less than 27 and greater than 68. ଆଚ୍ଛା, ବର୍ତ୍ତମାନ ଏଇ ମଝିରେ 32 ଅଛି, ତେଣୁ 32କୁ ମାଇନସ୍ କରିବା ବୋଥ୍ ସାଇଡ଼ରୁ। So 68 minus 32 is less 9 by 5 C Celsius plus 32 minus 32, 77 minus 32. ତେଣୁ 7 32 32 cancel ହେଇଗଲା। କ୍ୟାନସଲ୍ ହେଲା ପରେ ତୁମର କ'ଣ ହେଲା ନା 9 ବାଇ 5 ସି ରହିଲା। 9 ବାଇ 5 ସି ଥିବାରୁ ତୁମେ 5 ବାଇ 9 କରିବା ପାଇଁ ପଡ଼ିବ, ସିକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁକା। 5 5 କ୍ୟାନସଲ୍ ହେଲା, 9 9 କ୍ୟାନସଲ୍ ହେଲା। ସିମିଲାରଲି ଏପଟେ 68ରୁ 32 ମାଇନସ୍ କରିଥିଲା ପରେ 36 ଥିଲା, ତାପରେ 5 9 ଡିଭାଇଡ଼ କଲା ପରେ 9ରୁ 36 କଲେ 4, 4 5 ଯା 20। ସିମିଲାରଲି ଏପଟେ 77ରୁ 32 ଯାଇଥିଲା 45, ତା ଦେହରେ 5 ବାଇ 9 ମଲ୍ଟିପ୍ଲାଏ କଲାବେଳକୁ 9 5 ଯା 45, 5 5 ଯା 25। ତେଣୁ ସେଲସିୟସ୍ ରେଞ୍ଜ ହେଲା 25 ଡିଗ୍ରୀରୁ 20 ଡିଗ୍ରୀ। ଓକେ ବୋଲେ, ଏଇ ଥିଲା ଆମର 11 ନମ୍ବର। Thank you.